ଯେଉଁଦିନ କଂଗ୍ରେସ କ୍ଷମତାକୁ ଆସିବ, ସେଦିନ ତିନିଟି କୃଷି ଆଇନକୁ ଉଚ୍ଛେଦ କରାଯିବ। ପଞ୍ଜାବର ମୋଲାଠାରେ ଚାଷୀଙ୍କୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଆୟୋଜିତ କ୍ଷେତି ବଚାଓ ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ଟ୍ରାକ୍ଟରରେ ବସି ଯାଉଥିବା ଦେଖିବାକୁ ମିଳିଛି। ପଞ୍ଜାବରେ କୃଷି ଆଇନ ବିରୋଧରେ ଆନ୍ଦୋଳନ ବେଳେ ରାହୁଲଙ୍କ ସହ ଟ୍ରାକ୍ଟରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଓ କଂଗ୍ରେସର ରାଜ୍ୟ ମୁଖିଆ ସୁନୀଲ ଜଖାର ଏକ ଟ୍ରାକ୍ଟରରେ ବସି କୃଷକଙ୍କ ସହ ଶୋଭାଯାତ୍ରା କରିଛନ୍ତି। ପଞ୍ଜାବର ବଡନିଗଲାନରୁ ଜାତପୁର ପର୍ଯ୍ୟନ୍ତ ହୋଇଛି ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଏହି ଶୋଭାଯାତ୍ରା କରାଯାଇଛି।
लक्ष्य इनका एमएसपी को खत्म करने का है, लक्ष्य इनका फूड प्रोक्योरमेंट के सिस्टम को खत्म करने का है। ये जानते हैं जैसे ही एमएसपी खत्म हुई, जैसे ही फूड प्रोक्योरमेंट का सिस्टम खत्म हुआ, वैसे ही पंजाब का, हरियाणा का किसान, हिंदुस्तान का किसान खत्म हो जाएगा। हम नरेंद्र मोदी की सरकार के खिलाफ, इन कानूनों के खिलाफ लड़ेंगे।